ହଁ, ହୁଡୁ ହୁଡୁ, ହଁ ହଁ, C C C C C. ନେଉଳ ଛୁଆ, ଆରେ ବା, ବଢିଆ ସୁନ୍ଦରିଆଟେ ତ ହେଇଛି। ଆ ଆ ଆ ଆ ଆଇଆଡା ଆ। ଏ ଭାରି ସୁନ୍ଦରଟେ ହେଇଛି, କଥା ବି ମାନୁଛି। ହେରା ତୁ ମୋ ପାଖରେ ରହିବୁଟି? ହଉ ହଉ, ତୁ ମୋ ପାଖରେ ରହିଲେ ତତେ ମୁଁ ସବୁ ଖାଇବାକୁ ଦେବି ମ। ଭାତ ଦେବି, କ୍ଷୀର ଦେବି, ମାଛ ଦେବି, ସବୁ ଦେବି, ହେଲା? ଏ ବଢିଆ କଥା ମାନୁଛି ଆଉ। ଅପା, ଏ ଅପା, ଆଲୋ ଦେଖିବୁ ଆଲୋ, ମୁଁ କଣ ଧରିକି ଆସିଛି।
ଆରେ ସନିଆ, ମୋ ପାଇଁ କଣ ଆଣିଛୁ କିରେ, ଏତେ ଜୋର ଡାକୁଛୁ?
ଆଲୋ ଅପା, ଏଇଠି ଦେଖୁନୁ, ମୁଁ ଗୋଟେ ପରା ନେଉଳ ଛୁଆଟେ ଧରିକି ନେଇ ଆସିଛି। ବାରି ବଗିଚାରେ ବୁଲୁଥିଲା, ଆଉ ଡାକିଦବାରୁ ମୋ ପାଖକୁ ପରା ପଳେଇ ଆସିଲା।
ଆରେ ବାহ, ବହୁତ ସୁନ୍ଦରଟିଏ ତ ହେଇଛି। ଆରେ ସନିଆ, ତାକୁ କଣ ଖାଇବାକୁ ଦେଲୁଣି ନା ନାହିଁ?
ନାଇଁ ମୋ ଅପା, ମୁଁ କିଛି ଖାଇବାକୁ ଦେଇନି, ଏବେ ତ ଧରିକି ଆସିଲି ଆଉ।
ହଉ, ତାକୁ ଧରିକି ଘରକୁ ଆଣେ, ମୁଁ ତା ପାଇଁ ଖାଇବା ନେଇ ଆସୁଛି।
ଖାଇଦେ ଖାଇଦେ, ହଁ ହଁ, ଭଲରେ ଖାଇଦେ। ହଁ, ବଢିଆ ପିଲାଟା ଆଉ, ମୋ ନେଉଳି ପରି କିଏ ହବ? ଖାଇଦେ ଖାଇଦେ।
ଆରେ ସନିଆ, କାହାକୁ ଏମିତି ଖାଇବାକୁ କହୁଛୁ?
ହେରା ଭାଇ, ଦେଖୁନ, ଗୋଟେ ନେଉଳ ଛୁଆଟେ ପରା ମୁଁ ପାଇଛି, ତାକୁ ଖାଇବାକୁ ଦଉଛି।
ଏ ନେଉଳ ଛୁଆ? ଆରେ ଆରେ ସନିଆ, ତାକୁ ଜଲ୍ଦି ଛାଡେ। ଆରେ ସେ ମତେ କାମୁଡ଼ି ଦବ, ତାକୁ ଛାଡ ଛାଡେ, ଆରେ ଛାଡ ତାକୁ। ଆରେ ଆରେ ଆରେ।
ହେରା ନାଇଁ ମୋ ଭାଇ, ସେ ଜମା କାମୁଡ଼ିବନି, ସେ ପରା ଭାରି ଛୋଟ ପିଲାଟା।
ଆରେ ସନିଆ, ତାକୁ କଣ ପାଇଁ ଘରକୁ ଆଣିଲୁ? ହଁ।
ହେରା ଭାଇ, ନେଉଳ ରଖିଲେ ଶୁଭ। ଆଉ ହଁ, ଇଏ କଣ ମାଗେଣାରେ ରହିବ? ଇଏ ପରା ଆମକୁ ସାପ ସୁପା ଜନ୍ତୁଠୁ ରକ୍ଷା କରିବ ମ।
ହଇରେ, ଇଏ ତ ଛୋଟିଆଟେ, ଇଏ କହୁଛୁ ସାପ ଠାରୁ ରକ୍ଷା କରିବ? ତାକୁ ନେଇକି ଜଲ୍ଦି ବାହାରେ ଛାଡିକି ଆସେ।
ହେରା ଭାଇ, ତମେ ତାକୁ ଜମା ଡରନି, ତମେ ତାକୁ ଗେଲ କର, ଦେଖିବ ସିଏ ତମ ସହିତ ଖେଳିବ ମ।
କଣ କହିଲୁ? ମୁଁ ଗେଲ କରିବି ପୁଣି ନେଉଳକୁ? ସନିଆ!
ଆରେ ସନିଆ, ତୁ ଗଲୁ ବଜାରରୁ ଟିକେ ଭଲ ମାଛ ନେଇ ଆସିବୁ, ଆମେ ଖାଇବା ଆଉ ଆମ ନେଉଳକୁ ବି ଦବା।
କଣ କହିଲୁ ଅପା, ଆଜି ମାଛ କରିବୁ? ହଉ ହଉ, ହେରା ନେଉଳି, ତୁ ଏଇଠି ଖେଳୁତା, ମୁଁ ଟିକେ ଯାଉଛି ବଜାରରୁ ତୋ ପାଇଁ ମାଛ ନେଇ ଆସିବି, ହେଲା? ଜମା ଦୁଷ୍ଟ ହବୁନୁ, ଏଇଠି ଖେଳା ଖେଳି କରୁଥିବୁ।
ଆରେ ସନିଆ, ଆରେ ତାକୁ ବାନ୍ଧିକି ଯାଉନୁ, ଏମିତି ଖୋଲା ଛାଡ଼ିଦେଲେ ଯଦି କାହାକୁ ସେ କାମୁଡ଼ି ଦବ? ହଁ।
ହେରା ଭାଇ, ତମେ କାହିଁକି ଡରୁଛ କହିଲ? କେତେ ଛୋଟ ଛୁଆଟେ, ସେ କାହିଁକି କାମୁଡ଼ିବ?
ହଁ, ଏ ପ୍ରଭୁ!
ପାଇଛି ମୁଁ ଗୋଟେ ନେଉଳ ଛୁଆ, ହେଇଛି ସେ ଭାରି କଉତିକିଆ, ଦେଖିବାକୁ ସିନା ଛୁଆ, ପିଞ୍ଜରା ଦେଖିଲେ ନାଟ କରୁଅଛି, ଦୁଇ ଗୋଡ଼ ଟେକି ଠିଆ ହଉଅଛି। ହେରା ଧରୁ ଧରୁ ମାରେ ଡିଆରେ, ଧରୁ ଧରୁ ମାରେ ଡିଆଁ।
ଇଲେକ୍ସନ ଇଲେକ୍ସନ ଇଲେକ୍ସନ, ହଁ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଇଲେକ୍ସନ ଇଲେକ୍ସନ ଇଲେକ୍ସନ। ହଁ, ଆରେ ଶାନ୍ତି, ଆରେ ସନିଆ, ଆରେ କୁଆଡ଼େ ଗଲ? ଆରେ ଇଏ, ଆରେ ନେଉଳ ଛୁଆଟେ ନେ ରେ, ଆରେ ଆରେ ଆରେ, ମୋ ମୁଣ୍ଡ ଚଢିଗଲା। ଏ ଶାନ୍ତି, ସନିଆ!
ଓହୋ, କାହିଁକି ପାଟିଟା କରୁଛ? କିଛି ହବନି। ତମେ ଯେମିତି ହଉଛ, ଯେମିତି ଗୋଟେ ସାପ ପଶିଗଲା।
ଆରେ ଆରେ ନାଇଁ ଶାନ୍ତି, ମତେ ଭାରି ଡର ଲାଗୁଛି, ତମେ ଜଲ୍ଦି ଆସିକି ଏଠୁ ନେଉଳକୁ।
ଓହୋ, ମୁଁ ପା ଅଟା ଗୁଡାକୁ ସବୁ ଡବା ଭିତରେ ରଖୁଛି, କେମିତି ଯିବି କହିଲ?
ଓହୋ, ଆରେ ଆରେ ଶାନ୍ତି, ତମେ ଜଲ୍ଦି ଆସ, ନହେଲେ ମୋର ହାର୍ଟ ଆଟାକ୍ ହେଇଯିବ। ଆରେ ଆରେ ଆରେ, ସିଆଡ଼େ କୁଆଡ଼େ? ସିଆଡ଼େ, ଆରେ।
ଆରେ କଣ ଏମିତି ଦେଖାଯାଉଛ? ଆରେ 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 ସନିଆ!
ଆଲୋ ପା, କଣ ହେଲା ମ? ତୁ ଏମିତି କାହିଁକି ହସୁଛୁ?
ଆରେ ସନିଆ, ତୋ ଭାଇକି ଟିକେ ଦେଖ ରେ, କେମିତି ଦେଖା ଯାଉଛନ୍ତି।
ଏ ରା ଭାଇ, ତମର ଏ ଅବସ୍ଥା କିଏ କଲା ମ?
ହଇରେ, ହସୁଛୁ? ହଁ ସନିଆ, ଶୁଣୁ, ତତେ ସଫା ସଫା କହିଦଉଛି, ଜଲ୍ଦି ଏ ନେଉଳକୁ ନେଇକି ବାହାରେ ଛାଡ଼ିକି ଆସେ। ତୋରି ପାଇଁ ଆଜି ମୋର ଏଇ ଅବସ୍ଥା।
ହେରା ଭାଇ, ଏ ଛୁଆ ନେଉଳଟା କୁଆଡେ ଯିବ କହିଲ? ତମେ ତାକୁ ଜମା ଡରନି, ଦେଖ ସେ ତମ ସହିତ ଖେଳିବ ବୋଲି ହଉଛି।
ମୁଁ ସେ କଥା କିଛି ଜାଣିନି। ଯଦି ସେ ଆଉ ଥରେ ମୋ ସାମ୍ନାକୁ ଆସେ, ସେଦିନ ତୋର ଦିନକୁ ମୋର ଦିନେ।
ହେରା ଭାଇ, ତମେ ଜମା ବ୍ୟସ୍ତ ହବନି, ଆଉ ସେ ତମକୁ ଜମା ଡିଷ୍ଟର୍ବ କରିବନି। ମୁଁ ଏବେ ତା ସହିତ ବାହାରେ ଖାଇବି, ବାହାରେ ରହିବି, ଆଉ ତା ସହିତ ବାହାରେ ଶୋଇବି ମ। ହେରା ନେଉଳି, ତୁ ଭାଇ ଉପରେ ରାଗୁଛୁ କି? ହେରା ରାଗିନା ମ, ଭାଇ ସେମିତିକା ଲୋକ ନୁହଁ, ଟିକେ ଡରି ଯାଇଛନ୍ତି ଆଉ। ହଉ ହଉ, ତୁ ଶୋଇପଡ଼େ, ତୋତେ ଆଉ ଜମା ଡର ଲାଗିବନି, ମୁଁ ପରା ତୋ ପାଖରେ ଅଛି। ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ ମୋ ଧନ, ଶୋଇପଡ଼େ। ମୋ ନେଉଳ କାଇଁ? ମୋ ନେଉଳ କୁଆଡ଼େ ଗଲା? ଏଇଠି ତ ଶୋଇଥିଲା। ନେଉଳ କୁଆଡ଼େ ଗଲା? କୁଆଡ଼େ ଗଲା? ନେଉଳି, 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 ଏ ନେଉଳି, ଏ କୁଆଡ଼େ ଗଲୁ? ନେଉଳି, ଏ ନେଉଳି, ଆରେ କୁଆଡ଼େ ଗଲୁ? ଆ ନେଉଳି ଲୋ, ଏ ନେଉଳି।
କଣ ହେଲା କିରେ ସନିଆ? ନେଉଳର କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛୁ?
ଏ ରାପା, ମୋ ନେଉଳ କାହିଁ ସକାଳୁ ମିଳୁନି ମ। ମୁଁ ଚାରିଆଡ଼େ ଖୋଜି ସାରିଲିଣି। ମତେ ଲାଗୁଛି ଭାଇ ତାକୁ ନେଇ କୋଉଠି ଛାଡ଼ି ଦେଇଛନ୍ତି।
ଏ ନେଉଳ କୁଆଡେ ପଳେଇଛି? ହଉ ହଉ, ତୁ ଏଇଠି ରହ, ମୁଁ ଭାଇକି ଡାକୁଛି। ଏଇଠି କୁଆଡେ ଗଲ ମ? ଇଆଡେ ଆସିଲ ଟିକେ।
ଆରେ ଶାନ୍ତି, କଣ ହେଲା? କାହିଁ ଜୋର ଚିଲଉଛ?
ହଇଓ, ତମେ ସତ କହିଲ, ସନିଆର ନେଉଳକୁ ନେଇ କୋଉଠି ଛାଡିଛ?
କଣ କହିଲ ଶାନ୍ତି? ନେଉଳ ପଳେଇଛି? ହଁ ପ୍ରଭୁ, ଯାହା ହଉ, ମୁଁ ଯାହା ଖୋଜୁଥିଲି ସେଇଆ ହିଁ ହେଲା। ଭଲ ହେଲା, ଭଲ ହେଲା।
ଦେଖିଲୁ ବାପା, ମୁଁ ତତେ କହୁନଥିଲି ଭାଇ ନେଉଳକୁ କୁଆଡେ ଛାଡି ଦେଇଛନ୍ତି? ଏରା ଭାଇ, ମୋ ନେଉଳକୁ ଆଣିକି ତମେ ଦିଅ।
ଶୁଣୁ, ସତ କଥା ହେଲା ମୁଁ ତ ନେଉଳକୁ ଛାଡ଼ିନି, ଆଉ ଯଦି ବି ସେ ପଳେଇଛି ବହୁତ ମଙ୍ଗଳ ହେଇଛି।
ଏରା ଭାଇ, ମୋ ନେଉଳକୁ ଆଣିକି ଯୋଉଠି ହେଲେ ଦିଅ ଭାଇ।
ଆରେ ସନିଆ, ତୁ ଆଉ ଜମା ମନ ଦୁଃଖ କରନା। ଚାଲେ, ଆମେ ଦି ଜଣଙ୍କ ମିଶିକି ନେଉଳକୁ ଖୋଜିବା।
ନେଉଳ, ଏରା ନେଉଳ, ଏରା କୁଆଡେ ଗଲୁ? ଆ ଆ ଆ,
କୋଉଠି ଅଛୁ? ଆ ଆ ଆ ଆ ଆ, କୋଉଠି ଅଛୁ ରେ? ଆ ଆ ଆ।
ନେଉଳି, ଏ ନେଉଳି, ଏ କୁଆଡେ ଗଲୁ? ନେଉଳି, ଏ ନେଉଳି।
ଆରେ ଆରେ, ଘରଟା ଏମିତି କଣ ଫୁରୁକୁଟିଆ ଫୁରୁକୁଟିଆ ଗନ୍ଧଉଛି? ହଁ, ଆରେ ମୂଷା ଫୁଷା କୋଉଠି ମରିଗଲା କି? ଶାନ୍ତି, ଏ ଶାନ୍ତି, ଆରେ ଇଆଡ଼େ ଆସିକି ଦେଖିଲ, ଇଏ ମୂଷା ଫୁଷା କୋଉଠି ମରିଛି ନା କଣ? ଏ ଏତେ ଜୋରେ ଗନ୍ଧଉଛି, ରହି ହଉନି ଘରେ।
ଆଁ, ଗନ୍ଧଉଛି? ଆରେ ହଁ ତ, ସତରେ ଗନ୍ଧଉଛି ତ। ହଉ ହଉ, ତମେ ରୁହ, ମୁଁ ଦେଖୁଛି। ରକ୍ତ!
ହଁ, କଣ କଲ ଶାନ୍ତି? ରକ୍ତ? କାହିଁ ଦେଖି ଦେଖି। ହଁ ହଁ, ଆରେ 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 ଆରେ, ଇଏ ତ ନେଉଳ। ସାପଟା କଣ ସେଠି ଗୋଟେ ମରିକି ପଡିଛି?
ଇଏ ତ ଆମ ସନିଆର ନେଉଳ ଭଳିଆ ଲାଗୁଛି। ହଁ ତ ଆଉ। ଆରେ ସନିଆ, ଦେଖ ରେ, ତୋ ନେଉଳ ଏଇଠି ପଡିଛି।
ଏ ମୋ ନେଉଳ କାଇଁ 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 ଲୋ ବା, କାଇଁ? ଏ, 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 ନେଉଳି, ଏ ନେଉଳି, ଏ ମୋ ନେଉଳିର କଣ ହେଲା?
ଆରେ ସନିଆ, ଦେଖିଲୁ ଦେଖିଲୁ, ମତେ ଲାଗୁଛି ନେଉଳ ଏ ସାପକୁ କାମୁଡ଼ିକି ନିଜେ ମରିଯାଇଛି ଆଉ।
ହଁ ହଁ, ତମେ ଠିକ କଥା କହିଛ। ନେଉଳଟା ବୋଧେ ସାପ ସହ ଲଢେଇ କରିକି ସାପକୁ ମାରିଦେଇଛି ଆଉ ନିଜେ ବି ମରିଯାଇଛି।
ଭାଇ, ଦେଖିଲ ତମ ନେଉଳି କି? ସେ ଯଦି ଆଜି ନଥାନ୍ତା, ଆଜି ତମର କଣ ହେଇଥାନ୍ତା କହିଲ?
ହଁ ରେ ସନିଆ, ତୁ ଠିକ କଥା କହିଛୁ। ସିଏ ଯଦି ଆଜି ନଥାନ୍ତା, ତାହେଲେ ସାପଟା ନିହାତି କାହାକୁ ନା କାହାକୁ କାମୁଡ଼ିଥାନ୍ତା।
ଆରେ ସନିଆ, ତୁ ଆଉ ମନ ଦୁଃଖ କରେ ନା। ଚାଲେ, ଆମେ ସେ ବାଡି ପଟେ ନେଇକି ନେଉଳକୁ ପୋତି ଦବା।
ନେଉଳି। ହେଁ, ଆଉ ଗୋଟେ ନେଉଳି। ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।